Good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ଆଜି ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି ବତେଇବି, ଯେଉଁଟାକି ଆମର ସ୍ଲିପିଂ ହନୁମାନ, ଯେଉଁଟା ମହାରାଷ୍ଟ୍ରରେ ଯେଉଁ ଟେମ୍ପଲ୍ ଅଛି, ଆଉ ଗୋଦାବରୀ ରିଭର ବିଷୟରେ ବି ମୁଁ ଆପଣଙ୍କୁ କହିବି। ଓକେ, ତ ଆପଣ ଭିଡ଼ିଓଟି ଦେଖନ୍ତୁ। ଏ ମନ୍ଦିରଟା ଆମର ଆକ୍ଚୁଆଲି ଖୁଲଦ୍ରାବାଦ, ମହାରାଷ୍ଟ୍ର ଜିଲ୍ଲାର ଔରଙ୍ଗାବାଦରେ ହେଇଛି। ଏ ମନ୍ଦିରର ପୁରାତନ ନାଁ ଥିଲା ଭଦ୍ରା ମାରୁତି ଟେମ୍ପଲ। ଆଉ ଏଟା ଆମର ରାଜା ଭଦ୍ର ସିଂଙ୍କ ଦ୍ୱାରା, ସେ ଖୁଲଦ୍ରାବାଦ ଜିଲ୍ଲାର ଯିଏ ରାଜା ଥିଲେ ଭଦ୍ର ସିଂ, ତାଙ୍କ ଦ୍ୱାରା ଏଟା ରୁଲ୍ଡ ହେଉଥିଲା। ଆଉ ଆମର ଯିଏ ଭଦ୍ର ସିଂ ଯିଏ ରାଜା ଥିଲେ, ସିଏ ପ୍ରତ୍ୟେକ ଦିନ ରାମଙ୍କ ଭଜନ କୀର୍ତ୍ତନ କରନ୍ତି। ତ ଦିନେ କ'ଣ ହେଇଛି, ସେ ଭଜନ କରୁଥିଲେ। ଭଜନ କରୁ କରୁ ହନୁମାନ ସେ ତାଙ୍କର ଆବାଜଟାକୁ ଶୁଣିକି, ତାଙ୍କ ଭଜନକୁ ଶୁଣିକି, ରାମଙ୍କ ଭଜନ ସିଏ ଶୁଣିକି ପୁରା ଖୁସି ହେଇଯାଇଥିଲେ ଆଉ ସେ ଜାଗାକୁ ଆସିଯାଇଥିଲେ। ଆଉ ସେ ରାମଙ୍କ ଭଜନ ଶୁଣୁ ଶୁଣୁ ସେଇ ଜାଗାରେ ହିଁ ଗୋଟେ ପଥର ଉପରେ ଶୋଇପଡ଼ିଥିଲେ। ସେଠି ଯେତିକି ଆମର ଭଦ୍ରାଙ୍କ ସେନା ଅଛନ୍ତି, ଯେଉଁ ଭଦ୍ର ରାଜା ଯିଏ ତାଙ୍କ ସେନା ଅଛନ୍ତି, ସେମାନେ ସବୁ ହନୁମାନଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲେ। ଆଉ ଖୁସି ହେଇକି ସେ ହନୁମାନଜୀଙ୍କୁ କହିଥିଲେ କି ଏଠି ଆପଣଙ୍କ କିଛି ବି ଇନପ୍ରିଣ୍ଟ ଛାଡ଼ିକି ଯାଆନ୍ତୁ। ସେ ଅନୁରୋଧ କରିଥିଲେ ହନୁମାନଙ୍କୁ। ତ ହନୁମାନ ସେଇ ଜାଗାରେ ସେଥିପାଇଁ ସ୍ଲିପିଂ ଅବସ୍ଥାରେ ଯେଉଁ ରହିଥିଲେ, ତାଙ୍କ ଇନପ୍ରିଣ୍ଟ ଛାଡ଼ି ଯାଇଥିଲେ। ତ ସେଥିପାଇଁ ସେ ଜାଗାଟା ସେଦିନଠୁ ସ୍ଲିପିଂ ହନୁମାନ ନାମରେ ପ୍ରସିଦ୍ଧ ହେଇଗଲା। ନେକ୍ସଟ ଫ୍ରେଣ୍ଡ, ଆମେ ଗୋଦାବରୀ ରିଭର ଆଉ ତା ପଛର ରହସ୍ୟ ବିଷୟରେ ଜାଣିବା। ଗୋଦାବରୀ ରିଭରଟା ଆପଣମାନେ ଜାଣିଥିବେ ଆମର ସେକେଣ୍ଡ ଲଙ୍ଗେଷ୍ଟ ରିଭର। ତ ଏଟା ଆମର ମହାରାଷ୍ଟ୍ରର ନାସିକ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ତ୍ରମ୍ବକେଶ୍ୱର ମନ୍ଦିର ସାଇଡ଼ରୁ ବାହାରିଛି। ୟା ପଛରେ ରହସ୍ୟ କ'ଣ ଥିଲା? ଥରେ ଆମର ବ୍ରହ୍ମଗିରି ପର୍ବତଟା ପୁରା ଶୁଖା ପଡ଼ିଥିଲା। ସେଠାରେ ଆମର ଗୌତମ ଋଷି ଯିଏ ଥିଲେ, ସେ ବରୁଣ ଦେବଙ୍କ ତପସ୍ୟା କରିଥିଲେ। ବରୁଣ ଦେବଙ୍କ ତପସ୍ୟା କରିସାରିଲା ପରେ ବରୁଣ ଦେବ ତାଙ୍କର ପ୍ରକଟ ହେଇଥିଲେ। ପ୍ରକଟ ହେଇକି ତାଙ୍କୁ ସେ ଜାଗାରେ ଗୋଟେ ଖାଇ ଖୋଳିବାକୁ କହିଥିଲେ, ଗୋଟେ ଗାତ। ସିଏ ସେ ଗାତ ଖୋଳିଥିଲେ। ଗାତ ଖୋଳିଲା ପରେ ବରୁଣ ଦେବ ତାଙ୍କୁ ପୁରା ଦିବ୍ୟ ଜଳରେ ସେ ଜାଗାଟାକୁ, ସ୍ଥାନଟାକୁ ଭରି ଦେଇଥିଲେ। ତ କିଛି ଦିନ ପରେ ସେ ଜାଗାରେ ପୁରା ଫସଲ ହେଲା। ଫସଲ ହେଇସାରିଲା ପରେ ତାର ଦିନ ପରେ ଦିନ ବିତିଗଲା। ସେ ଜାଗାରେ ଆମର ଭଲ ଫସଲ ହଉଥିଲା। ତାପରେ କ'ଣ ହେଇଛି, ଆମର ଗୌତମ ଯେଉଁ ଋଷି ଥିଲେ, ତାଙ୍କ ସ୍ତ୍ରୀ ଯିଏ ଅହଲ୍ୟା ଥିଲେ, ତାଙ୍କୁ ବାକି ସବୁ ଋଷିଙ୍କର ସ୍ତ୍ରୀମାନେ ଆସିକି ଆରୋପ କଲେ କି ପାଣିର ଅସୁବିଧା ହେଉଛି। ତାପରେ ଯେତେବେଳେ ଗୌତମ ଋଷି ସେ କଥାକୁ ଯେମିତି ନ ଶୁଣିଲେ, ତ ବାକି ଋଷି ଯେଉଁମାନେ ଥିଲେ, ସେମାନେ ଗଣେଶଙ୍କୁ ତପସ୍ୟା କଲେ। ଗଣେଶଙ୍କୁ ତପସ୍ୟା କଲେ। ଗଣେଶଙ୍କୁ ତପସ୍ୟା କରିସାରିଲା ପରେ ଗଣେଶ ତାଙ୍କୁ ବୁଝେଇଲେ ଗୌତମ ଋଷିଙ୍କୁ। ଗୌତମ ଋଷି ନ ବୁଝିବାରୁ ଗଣେଶ ଦିନେ ଗୋଟେ ଗାଈ ରୂପରେ ତାଙ୍କ ଫସଲ ଯାଇକି ଖାଇବାକୁ ଲାଗିଲେ। ଫସଲ ଖାଇବାରୁ ଆମର ଗୌତମ ଋଷି କ'ଣ ହେଇଛନ୍ତି, ଗୋଟେ ଘାସ ବିଡ଼ାଟା ସେ ଗାଈ ଉପରେ ଫୋପାଡ଼ିଲେ। ଗାଈ ଉପରେ ଫୋପାଡ଼ିବାରୁ ସେଠି ଗଣେଶ ରୂପରେ ଯେଉଁ ଗାଈଟା ଆସିଥିଲା, ସିଏ ମରିଗଲା। ସେ ଜାଗାରେ ମରିଯିବାରୁ ସେ ପାପକୁ ସିଏ ସହିପାରିଲେନି। ଗୌତମ ଋଷି ସହି ନପାରି ସେ ଜାଗାରୁ, ସେ ଯେଉଁ ଆଶ୍ରମ ଥିଲା, ସେ ଆଶ୍ରମରୁ ସେ ବାହାରିଗଲେ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ। ଆଉ ଗୋଟେ ଜାଗାରେ ଯାଇ ସେ ସେଠି ଶିବଙ୍କୁ ପ୍ରାର୍ଥନା, ସେ ସେଠି ଶିବଙ୍କ ତପସ୍ୟା କଲେ। ତାପରେ ସେ ନିଜ ପାପଟାକୁ ଧୋଇବା ପାଇଁ ଶିବଙ୍କୁ ଅନୁରୋଧ କଲେ କି ଶିବଦେବ, ଏଠି ଗଙ୍ଗା ଯୋଉ ମା ଥାନ୍ତି, ଗଙ୍ଗା ନଦୀ ଅଛି, ଗଙ୍ଗା ନଦୀକୁ ଅନୁରୋଧ କର, ସିଏ ଆସିକି ତାଙ୍କ ପାପ ଧୋଇ ଦିଅନ୍ତୁ। ତ ସେଠି ଗଙ୍ଗା ବି ବିରାଜମାନ ହେଲେ। ସିଏ ଆସିକି ତାଙ୍କ ପାପ ଧୋଇଦେଲେ। ପାପ ଧୋଇଦେବାରୁ ସେଠି ଋଷି କହିଲେ, ଏଠି ଜନକଲ୍ୟାଣ ପାଇଁ ଶିବଙ୍କୁ ବି କହିଲେ ତମେ ଏଇଠି ସ୍ଥାପିତ ହେଇଯାଅ, ଆଉ ଗଙ୍ଗା ଦେବୀ ଅଛନ୍ତି, ତାଙ୍କୁ ବି ସେ କହିଲେ ତମେ ଏଇଠି ସ୍ଥାପିତ ହେଇଯାଅ। ତ ତାଙ୍କ କଥାକୁ ରାଜି ହେଇକି ଶିବ ଯିଏ ଅଛନ୍ତି, ଶିବ ଆମର ସେଠି ତ୍ରମ୍ବକେଶ୍ୱର ଟେମ୍ପଲରେ ଧାରଣ କରିଥିଲେ। ଆଉ ଆମର ଗଙ୍ଗା ଆମର ସେକେଣ୍ଡ ରିଭର ଗୋଦାବରୀ ନଦୀ ହିସାବରେ ସେଠୁ ବାହାରିଥିଲା। ତ ଏବେ ଆପଣମାନେ ପୁରା ଷ୍ଟୋରିଟା ଜାଣିଦେଲେ, ଗୋଦାବରୀ ରିଭର କ'ଣ ପାଇଁ ବାହାରିଥିଲା ସେଠୁ ନାସିକରୁ, ଆଉ ଆମର ସ୍ଲିପିଂ ହନୁମାନଙ୍କ ଷ୍ଟୋରି ବି ପୁରା ଜାଣିଲେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, then like, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ବିଲକୁଲ ବି କରୁନାହାନ୍ତି। ତ ଆପଣମାନେ ବି ଟିକେ ମୋତେ ସପୋର୍ଟ କଲେ ମୋତେ ଭଲ ଫିଲ୍ ହେବ, ବେଟର୍ ଫିଲ୍ ହେବ। ତ ମୁଁ ଆପଣମାନଙ୍କୁ ବି ୟୁନିକ୍ ୟୁନିକ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ sure, like, share and subscribe ନିହାତି କରିବେ। Till then, bye bye and take care.